ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମର୍ ଆଡ଼େ ବର୍ଷା ହଉଛେ। ତ ଦେଖନ୍, ଆଜ୍ଞା ହଲ୍ନେ ବସଲେ ଆଉ ବର୍ଷା ପାଣି ଦେଖୁଛନ୍ ସକାଳ ସକାଳ। ଆଜି ସକାଳୁ ଏକା ବର୍ଷା ହଉଛେ ଆଉ ସବୁଦିନ ବର୍ଷା ପଡ଼ୁଛେ ନା, କେନ୍ ଦିନ ସକାଲେ ପଡ଼ୁଛେ ତ କେନ୍ ଦିନ ସନ୍ଧ୍ୟା ଆଡ଼େ ପଡ଼ୁଛେ, ହେନ୍ତା ବର୍ଷା ହଉଛେ ନା ସବୁଦିନ। ଦେଖ କେତେ ବର୍ଷା ହଉଛେ। ମୁଇଁ ବାହାରର ଅଧା କାମ ସାରଲି, ତାପରେ ନେ ବିରି ବତୁରେଇଥିଲି କାଲି। କାଲି ବତୁରେଇ ଦେଇଥିଲି, ରାତିରେ ଧୁଆ ଧୁଇ କରି ରେଡ଼ି କରିଥିଲି। ଏବେ ପହେଲା ବର୍ଷା ତ ହଉଛେ, ଆଉ କିଛି କାମ ବାହାରର କରିନି ହୁଏ ବୋଇଲି ଆଉ ବିରି ଗ୍ରାଇଣ୍ଡିଙ୍ଗ କରୁଛେଁ। ବରା ବନାମୁ ଆଜି ବର୍ଷା ପାଗକେ ଗରମା ଗରମ ବରା ଖାଇମୁ। ପହେଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ମୋତେ ଆଉ ପରେ ହଇରାଣ ହେବାର୍ ନାଇଁ ପଡ଼େ ନା, ବେଲେ ବର୍ଷା ହଉଛେ, ଲାଇଟ୍ ଥିବା ନାଇଁ ଥିବା ବୋଇଲି ଆଉ ପହେଲା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଇଟା ଗ୍ରାଇଣ୍ଡିଙ୍ଗ କଲି ନା। ବିରି ଗ୍ରାଇଣ୍ଡିଙ୍ଗ କଲି, ଡାବି ଡୁବାକେ ରଖିଦେଲି। ଆଉ ଯେନ୍ ବାହାରର୍ ବାକି ଥିଲା କାମ ମାନେ ଭିଜି ଭିଜି କାମ କରୁଛେଁ ଛତା ଉଡ଼ି କରି। ଡାଲିଆନେ କଚରା ଝୁଡ଼ ରାପିଥିଲି, ସବ୍ ଫିଙ୍ଗିଦେଲି। ତାପରେ ଇନ ବାଲ୍ଟିନେ ପାଣି ଥିଲା, ଡାଲିଆ ବି ଧୋଇ ଧୁଆ ଦେଲି ଆଉ ଏବେ ରଖିଦେସି। ଆଉ ସକାଲୁ ବର୍ଷା ହେଲେ କିଛି କାମ ବି କରିନି ହୁଏ। ମୁଇଁ ତ ଛତା ଉଡ଼ି କରି କାମ କରୁଛେଁ, ଫେର୍ ବି ଅଧା ଭିଜିଗଲି ନା। ଏବେ ଭିଜିଲେ ବି ଚଲବା ନା, ଏବେ ତ ଗାଧବି ନା, ଅସୁବିଧା ନି ହୁଏ। ଗାଧା ପିଧା କଲି, ତାପରେ ପୂଜା ପାଠ କଲି ଆଉ ଏବେ ବରା ଛାନୁଛେଁ। ବରା ଛାନସି, ତାପରେ ଚଟନି ବନାବି ଆଉ ସବକୁ ଖାଇବାକେ ଦେବି। ସବେ ଟିଫିନ୍ ଖାଇ ସାରଲେ ନା, ଏଇଟା ମୋର୍ ଲାଗି ବଢ଼ା ବଢ଼ି କରିଛେ, ମୁଇଁ ଏବେ ଖାଇବି। ତାପରେ ସବୁ ଗିନା ତାସନି ଧୋଇବି ଆଉ ରନ୍ଧାବଢ଼ା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସବକର୍ ଚା ନାସ୍ତା ସରଲା ନା, ଏବେ ରନ୍ଧାବଢ଼ା କରିବି। ଆଜି ସକାଲୁ ଝରିଆ ଧରିଥିଲା, ଏବେ ଏବେ କମିଛେ, ଏବେ ଆଉ ବର୍ଷା ନି ପଡ଼ବାର୍ ନା। ଆଉ ଇ ବର୍ଷ ନିକେ ଏତେ ଦିନ ବର୍ଷା ହେଲା, 2-2.5 ମାସ ଝରିଆ ଧରଲା, କେନ୍ ଦିନ ବି ଏତେ ଟାଇମ୍ ବର୍ଷା ନେଇ ହେଇ। ହେଲେ ଆଜି ନିକେ 2-2.5 ଘଣ୍ଟା ବର୍ଷା ହେଲା। ନାଇଁ ତ ବର୍ଷା ହୁଏ, ସବୁଦିନ ବର୍ଷା ହୁଏ, 10 ମିନିଟ୍ 5 ମିନିଟ୍ ହେନ୍ତା ବର୍ଷା ହୁଏ, କମିଯାଏ। ହେଲେ ଆଜି ବେଶୀ ଟାଇମ୍ ବର୍ଷା ହେଲା। ଆଉ ଆମର୍ ଆଗ ଆଡ଼ ଡୁଲି ମାନେ ପୁରା ପାଣି ଭର୍ତ୍ତି ଭର୍ତ୍ତି ହେଇଯାଇଛେ ଆଜି ବର୍ଷା ନେ। ଏବେ ମୁଇଁ ଛାତ ଉପର ଯାଉଛେଁ ଆଉ ଆପଣମାନକେ ବି ଦେଖାବି ଆମର୍ ଆଗ ଆଡ଼ ଡୁଲି ମାନେ କେତେ ଲେଖା ପାଣି ଅଛେ। ଆଉ ଇ ବର୍ଷ ନିକେ ଆଜି ଏକା ଫାଷ୍ଟ ଟାଇମ୍ 2-2.5 ଘଣ୍ଟା ବର୍ଷା ହେଇଛେ। ନିହେଲେ 2-2.5 ମାସ ଝରିଆ ଧରଲା, କେନ୍ ଦିନ ବି ଏତେ ଟାଇମ୍ ବର୍ଷା ନି ହେଇଥିର୍। 10 ମିନିଟ୍ 5 ମିନିଟ୍ ହେନ୍ତା ବର୍ଷା ହଉଥିଲା। ହେଲେ ଆଜି ପୁରା 2-2.5 ଘଣ୍ଟା ଲଗାତାର ଲଗାତାର ବର୍ଷା ହେଲା। ଆଉ ଦେଖ, ଆମର୍ ଗାଁ ନିକେ କେତେ ସଫା ଦିଶୁଛେ ଆଜିର୍ ବର୍ଷା ନେ। ଆଉ ଦେଖ, ଆଗାଡ଼ ଡୁଲି ମାନେ ପୁରା ସବୁ ଡୁଲି ପାଣି ଭର୍ତ୍ତି ଭର୍ତ୍ତି ହେଇଯାଇଛେ। ଆଉ ଯଦି 2-2.5 ଘଣ୍ଟା ବର୍ଷା ହେଇଥିଲେ ପୁରା ବୁଏଡ଼ ହେଇଯାଇଥିତା, ବନ୍ୟା ଆସିଯାଇଥିତା। ଭଲ୍ ବର୍ଷା ହେଲା ଆଜି। ଦେଖ, ଫେର୍ ମେଘ ଧରଲା ନା। ହେଲେ ଇ ମେଘ ଏନ୍ତା ଧରିଛେ ଯେ ବର୍ଷା ନି ହୁଏ। ଏନ୍ତା ଧରିଥିବା ଆଉ ଫେର୍ ମେଘ କମିଯିବା, ହେନ୍ତା ହେସି। ଇ ବାଉଁଶ ବୁଟାନେ ବଗମାନେ ଥିଲେ, ବର୍ଷା ହେଲା 2-2.5 ଘଣ୍ଟା, ପାଣି ଭିଜି ଯାଇଛନ୍, ତ ଏବେ ନିକେ ବର୍ଷା କମଲାକେ ବାହାରକେ ଆସିଛନ୍। ଆଉ ଯେନ୍ ଆଡ଼କେ ବି ଦେଖବ ବେଲେ ଗଛ୍ ଖୁଟ୍ ମାନେ ବି ବଢ଼ିଆ ଦିଶୁଛେ, ପତର୍ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର ଦିଶୁଛେ। ରନ୍ଧାବଢ଼ା ଚାଲିଛେ, ଚାଉଳ ପକେଇଛେ ଆଉ ଇନେ ଡାଲି ବସେଇଛେ। ଡାଲି ବି ଦୁଇଥର ସିଟି ବାଜଲା ନା, ଆଉ ଗୋଟେ ଥର ବାଜିଲେ ବନ୍ଦ କରିଦେବି। ତାପରେ ତରକାରୀ ଲାଗି କିଛି ବି ଶାଗ ସବଜି ନାଇଁ କାଟବାରଟା, ଏବେ କାଟବି। ପହେଲା ମସଲା ବନେଇ ଦେସି, ତାରପରେ ଶାଗ ସବଜି କାଟବି। ଆଉ ଭାତ ବି ଜଲ୍ଦି ନି ଫୁଟେ ବେଲେ ଉଷୁନା ଚାଉଳ କିନି, ସେଥିଲାଗି ଟିକେ ଟାଇମ୍ ଲାଗ୍ସି। ଅରୁଆ ଚାଉଳ ହେଲେ ତ 10 ମିନିଟ୍ ନେ ଭାତ ହେଇଯାଏସି। ମସଲା ଲାଗି ରସୁଣ ଛୁଲକା ଛଡ଼ଉଛେ।
ଦେଖ, ଇ ଶାଗ୍ ସବଜି ସବୁ ମାର୍କେଟନୁ ଆଣଲାଟା ହେ। ତ ମୁଇଁ ନେଇ ରଖିଥିଲି, ଏନ୍ତା ତଲେ ଏକା ଡାଲି ଦେଇଥିଲି। ମସଲା ମୁସଲି ସବୁ ବନାଲି, ଭାତ ଡାଲି ବନାଲି। ଆଉ ଏବେ ପହେଲା ଡାଲିଆ ମନ୍ତି ଶାଗ୍ ସବଜିକେ ରଖିଦେସି, ତାରପରେ ଜାଣା ରାନ୍ଧବି ସେ ସବୁକେ କଟା ଛଟା କରବି। ଆଉ ଆଜି ତ ମାର୍କେଟରୁ ମକା ବି ଆଣି ଦେଇଛନ୍। ମକା ଖାଇବା ସିଜନ୍ ଆସିଛେ ଏବେ, ଫାଷ୍ଟ ଫାଷ୍ଟ ମକା ବାହାରୁଛେ, ଭଲ୍ ଲାଗ୍ବା। କଇଁସି ଅଛେ, ନେଇ ଜୁରବାର୍ ତା, ଖାଇବାକେ ବି ଭଲ୍ ଲାଗ୍ବା। ପୁଡ଼ାଲେ ପୁଡ଼େଇ କରି ଖାଇଲେ ବି ଭଲ୍ ଲାଗ୍ବା ଆଉ ସିଝେଇ କରି ଖାଇଲେ ବି ଭଲ୍ ଲାଗ୍ବା। ତ ଦେଖ, କରେଲ ବି ଆଣି ଦେଇଛନ୍। ତାପରେ ଲେମ୍ବୁ ନିକେ କେତେ ବଡ଼ ବଡ଼ ଲେମ୍ବୁ ଆଣିଛନ୍। ମୁଇଁ ତ ଆମ୍ ଆଣିଛନ୍, ବର୍ଷା ହଉଛେ ଆଉ ବୋଲିଥିଲି। ତାପରେ ଜରିକେ ଫାଡ଼ି କରି ଦେଖୁଛେଁ ଯେ ଲେମ୍ବୁ ଏ। ଏସବୁକେ ରଖିଦେସି। ଆଉ ଆଜି ମୁଇଁ କରେଲ ଭଜା ବନଉଛେଁ। କରେଲ ଆଣିଲେ ତ ଦେଖିଲି ଆଉ ନାଇଁ ନା, ଆଜି ବନାବି ନା ସାଙ୍ଗେ ସାଙ୍ଗେ ବୋଇଲି। ଆଉ ପହେଲା ହଳଦୀ ଗୁଣ୍ଡ ଖଣ୍ଡେ ଦେଲି ପାଣିନେ ଆଉ ସିଝେଇ ଦେଲି। ତାପରେ ଛାନି ଦେଲି ଆଉ ମସଲା ମୁସଲି ଭାଜି କରି କରେଲ ପକଉଛେଁ। ଆଉ ଏନ୍ତା ଭାଜବ ବେଲେ ନିକେ ବଢ଼ିଆ ଲାଗ୍ସି। ଆଉ ଗୋଟେ ସାଇଡ଼୍ କଡ଼େଇନେ ତରକାରୀ ବନଉଛେଁ। ଦେଖ, ମୋର୍ କରେଲ ଭଜା ବି ବଢ଼ିଆ ହେଇଛେ ଆଉ ବନିଗଲା ନା। ଆଉ କରେଲ କେନ୍ତା ଶୁଖା କରି ଭାଜିଲେ ଏକା ଭଲ୍ ଲାଗ୍ସି, ମସଲା ଟିକେ ଦେଇକିନା। ବେଶୀ ମସଲା ଦେବାକେ ବି ନି ପଡ଼େ, କମ୍ ମସଲା ଦେଇକିନା ଆଲୁ ଭାଜିଲା ଏନ୍ତା ଭାଜିଦେଲେ ଭଲ୍ ଲାଗ୍ସି। ଆଉ କେତେ ବଢ଼ିଆ ହେଇଛେ ଆଜି କରେଲ ଭଜା ବି ମସ୍ତ ହେଇଥିଲା। ଆଉ ଇଟା ତରକାରୀ ବନେଇଛେ। ମସଲା ମୁସଲି ଭାଜିଦେଲି ଆଉ ସବୁ ଶାଗ ସବଜି ପକେଇ କରି 1-2 ମିନିଟ୍ ଭାଜି ଦେସି, ତାପରେ ପାଣି ପକାବି। ଆଉ ଦେଖ, ଏବେ ଖାଇ ପିଇ ସାରନୁ ନା, ଆଉ ଖାଇଲା ବର୍ତନ ମାନକେ ତ ବାହାରର ବେସିନ୍ ନେ ମାଜଲି। ତାପରେ ଏଇଟା ସବୁ ରାନ୍ଧଲା ନଖି କଡ଼େଇ ମାନକେ କିଚେନ୍ର ବେସିନ୍ ନେ ମାଜୁଛେଁ। ଆଉ ଆଜି ବି ତ ସକାଲୁ ବର୍ଷା ହେଲା ଯେ ମତେ ଚୁଆଁ ପାଖକେ ଆଉ ମାଜି ନେବାକେ କଦରିଆ ଲାଗିଲା ନା, ସେଥିର୍ଲାଗି ସବୁକେ ବେସିନ୍ ମନ୍ତି ଏକା ମାଜି ପକଉଛେଁ। ଦେଖ, ସବୁ ନଖି ତବଲା ମାନକେ ଧୁଆ ମଜା କରିଦେଲି, ତାପରେ ରଖିଦେସି ଆଉ ତାଜା ତୁଜିକେ ବି ପୋଛି ଦେସି। ତାରପରେ ଯାଇକରି କିଚେନ୍ର ଗୋଟେ ପହରର କାମ ସରବା। ନଖି ତବଲା ସବୁ ଧୁଆ ମଜା କଲି, ରଖିଦେଲି। ଆଉ ଏବେ କିଚେନ୍ରୁ ବନଲା ସୁନଲା କରସି ଆଉ ସବୁଆଡ଼େ ଟିକେ ବନଲେଇ ଦେବି ନା। ଆଉ ଖାଇ ପିଇ ସାରିଲେ ତ ସବୁଆଡ଼େ ନି ବନଲାଲେ ଭଲ୍ ବି ନି ଲାଗେ। ଆଜି ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ସବୁଦିନ ବର୍ଷା ହଉଛେ ଯେ ଘର ଦ୍ୱାର ମାନେ ବେଶୀ ମଇଲା ଜଇଲା ନି ହେବାର୍। ଗୋଟେ ଥର ବନଲାଲେ ବି ନେଇ ବନଲାଲେ ଚଲି ଯାତା, ତ ଦୁଇଥର ତ ନିହାତି ବନଲାବାର୍ ପଡ଼୍ସି। ତ ଦେଖ, ବନଲା ସୁନଲା କାମ ବି ସରଲା। ତାପରେ ସକାଲେ ବର୍ଷା ହେଲାକେ ମୁଇଁ ଇଆଡ଼ୁ ଛତା ଧରିକରି ଯାସ୍ କରୁଥିଲି, ତ ଛତାକେ ନି ରଖିଥିଲି।